କୋରାପୁଟ ଜିଲ୍ଲା ଜୟପୁର ଖଣି କାର୍ଯ୍ୟାଳୟ ଉପନିର୍ଦ୍ଦେଶକ ସତ୍ୟଜିତ ରାଉତଙ୍କୁ ବାଲିଘାଟ ଲିଜ୍ ସମୟ ବୃଦ୍ଧି କରାଇବା ସହ ଭବିଷ୍ୟତରେ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଧରିଛି। ଅଭିଯୋଗ ଅନୁଯାୟୀ, ସମ୍ପୃକ୍ତ ଲିଜ୍ଧାରୀ ବାଲିଘାଟ ନିଲାମ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ ଅର୍ଥ ଜମା କରିଥିଲେ ମଧ୍ୟ ଶ୍ରୀ ରାଉତ କୌଣସି ଯଥାର୍ଥ କାରଣ ନ ଦର୍ଶାଇ ଲିଜ୍ ବୃଦ୍ଧି ପ୍ରକ୍ରିୟାକୁ ବିଳମ୍ବ କରୁଥିଲେ। ଲିଜ୍ ବୃଦ୍ଧି ଏବଂ ଭବିଷ୍ୟତରେ ବାଲିଘାଟ ନିଲାମରେ ସୁବିଧା ଯୋଗାଇ ଦେବା ପାଇଁ ସେ 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହାପରେ ଲିଜ୍ଧାରୀ ଭିଜିଲାନ୍ସ ଅଭିଯୋଗ କରିବା ପରେ 7/7/2026 ରାତିରେ ଏକ ସ୍ୱତନ୍ତ୍ର ଟ୍ରାପ୍ ଯୋଜନା କରାଯାଇଥିଲା। ସେହି ସମୟରେ ଶ୍ରୀ ରାଉତ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦଳ ତାଙ୍କୁ ଧରିଥିଲା। ତାଙ୍କ ନିକଟରୁ ସମ୍ପୂର୍ଣ୍ଣ 2 ଲକ୍ଷ ଟଙ୍କା ଲାଞ୍ଚ ଅର୍ଥ ଜବତ କରାଯାଇଥିଲା। ରାସାୟନିକ ପରୀକ୍ଷାରେ ତାଙ୍କର ଉଭୟ ହାତରୁ ଧୂଆଁର ସକାରାତ୍ମକ ଫଳ ମିଳିଥିଲା, ଯାହା ଲାଞ୍ଚ ଟଙ୍କା ଗ୍ରହଣ ଓ ସ୍ପର୍ଶ କରିଥିବା ପ୍ରମାଣ ଦେଇଛି। ଗିରଫ ପରେ ଭିଜିଲାନ୍ସ ପକ୍ଷରୁ ଜୟପୁର ଲିଙ୍ଗରାଜ ନଗରସ୍ଥିତ ବାସଭବନ, କଟକ ଜିଲ୍ଲା ବିଦ୍ୟାଧରପୁର ଓ ମାହାଙ୍ଗା ବ୍ଲକ ଓଳକଣା ସ୍ଥିତ ଘର ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଜୟପୁର ବାସଭବନରୁ 2,90,000 ଟଙ୍କା, କଟକର ବିଦ୍ୟାଧରପୁର ସ୍ଥିତ ଘରରୁ 2 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ଲାଞ୍ଚ ବାବଦରେ ଜବତ 2 ଲକ୍ଷ ଟଙ୍କା ସହ ମୋଟ 6,90,000 ଟଙ୍କା ନଗଦ ଜବତ ହୋଇଛି। ଏହି ମାମଲାରେ ତଦନ୍ତ ଜାରି ରହିଛି।
ଗତକାଲି 7 ତାରିଖ ଦିନ Deputy Director Geology cum Deputy Director of Mines Koraput Shri Satyajit ନାୟକକୁ ଓଡ଼ିଶା vigilance ଗୋଟେ ଟ୍ରାପ୍ କେସ୍ରେ 2 ଲକ୍ଷର ଲାଞ୍ଚ ନେବା ବେଳେ ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେ ଗୋଟେ ଲିଜ୍ ହୋଲ୍ଡର ହାତରୁ ସେ ତାଙ୍କୁ ଲାଞ୍ଚ ନେଇଥିଲେ। ଲିଜ୍ ହୋଲ୍ଡରକୁ ଗୋଟେ ବାଲିର ସ୍ପଟ୍ ଅକ୍ସନ୍ ପାଇଁ ଫେସିଲିଟେଟ୍ କରିବା ପାଇଁ ଓ ତାଙ୍କର ଲିଜ୍ ପିରିୟଡ଼କୁ ଏକ୍ସଟେଣ୍ଡ କରିବା ହେତୁ ସେ ଲାଞ୍ଚ ଡିମାଣ୍ଡ କରିଥିଲେ। ଲାଞ୍ଚରେ ସେ 2 ଲକ୍ଷ ଡିମାଣ୍ଡ କରିଥିଲେ। ତା ହିସାବରେ ଆମର ଲିଜ୍ ହୋଲ୍ଡର ଯେ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ଭିଜିଲାନ୍ସ ଅଥରିଟିଜକୁ ଜଣାଇଲେ ମ୍ୟାଟରକୁ। ସେଇ ହିସାବରେ 7 ତାରିଖ ଦିନ ରାତ୍ରିକୁ ଗୋଟେ ଟ୍ରାପ୍ କରାହେଇଥିଲା, ଯେଉଁଠି ଶ୍ରୀ ସତ୍ୟଜିତ ରାଉତ, Deputy Director Geology cum Deputy Director of ମାଇନ୍ସକୁ ଓଡ଼ିଶା vigilance ଧରିଛନ୍ତି, ଯେତେବେଳେ ସେ 2 ଲକ୍ଷର ଲାଞ୍ଚ ନେଇଥିଲେ और ଏଣ୍ଟାୟାର ଲାଞ୍ଚର ପଇସା ଜବତ କିଆ ହେଇଛି और ତାଙ୍କୁ ପୋସେସନ୍ ଟୁ ସିଜ୍ କରାହେଇଛି। ତାଙ୍କର ହ୍ୟାଣ୍ଡ ୱାଶ୍ରୁ ପଜିଟିଭ୍ କେମିକାଲ ରିଆକ୍ସନ୍ ହେଇଛି, ଯେଉଁ ପ୍ରୁଭ୍ କରୁଛି କି ସେ ଲାଞ୍ଚ ନେଇଥିଲା କରି। ତାପରେ ଟ୍ରାପ୍ ହେଲା ପରେ ମଲ୍ଟିପଲ୍ ଲୋକେସନ୍ସରେ ତାଙ୍କର ସର୍ଚ୍ଚ କରାହେଇଥିଲା, ଯେଉଁଠି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ ଅଛି ଲିଙ୍ଗରାଜ ନଗର ଜୟପୁରରେ, ତାଙ୍କର ବିଦ୍ୟାଧରପୁର କଟକ ଜିଲ୍ଲାରେ ଗୋଟେ ଘର ଅଛି, ଅଲକାନା ମାହାଙ୍ଗା ଜିଲ୍ଲା କଟକ, ସେଠି ଗୋଟେ ଘରରେ ହେଇଛି ଆଉ ତାଙ୍କର ଅଫିସ୍ ଚେମ୍ବରରେ ସର୍ଚ୍ଚ କରାହେଇଛି। ଅଫିସ୍ ସର୍ଚେସରେ ତାଙ୍କର ଜୟପୁରର ଯେଉଁ ରେସିଡେନ୍ସିଆଲ ଘର, ସେଠୁ 2,90,000 ପଇସା ବାହାରିଛି। ତାପରେ ବିଦ୍ୟାଧରପୁର କଟକ ଜିଲ୍ଲାର ଘରେ ତାଙ୍କର 2 ଲକ୍ଷ ଅର୍ କ୍ୟାଶ୍ ବାହାରିଛି। ଟୋଟାଲ କ୍ୟାଶ୍ ସିଜର ଟ୍ରାପ୍ ପଇସା ବି ମିଶିକି 6,90,000 ଅଛି। ତା ହିସାବରେ କୋରାପୁଟ ଭିଜିଲାନ୍ସ PS case number 14/2026ର ହିସାବରେ Section 7 Prevention of Corruption Amendment Act 2018 ପ୍ରକାରରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି और ଆଜି ତାଙ୍କୁ ଜୁଡ଼ିସିଆଲ ରିମାଣ୍ଡ କଷ୍ଟଡ଼ିକୁ ଫରୱାର୍ଡ଼ କରିବୁ। ସତ୍ୟଜିତ ରାଉତ ଗଭର୍ଣ୍ଣମେଣ୍ଟ ସର୍ଭିସକୁ 2013ରେ ଜଏନ୍ କରିଥିଲେ ଜିଓଲୋଜିଷ୍ଟ ଭାବରେ। ସେ Office of Joint Director Geology ବ୍ରହ୍ମପୁରରେ ଜଏନ୍ କରିଥିଲେ। 2020ରେ ତାଙ୍କୁ ଟ୍ରାନ୍ସଫର କରାହେଇଥିଲା Office of Joint Director Geology Sambalpur. ତାପରେ 2021ରେ ତାଙ୍କୁ ପ୍ରମୋଟ୍ କରାହେଇଥିଲା ଡେପୁଟି ଡାଇରେକ୍ଟର ଜିଓଲୋଜି ଭାବରେ और ସେଇଠି ସମ୍ବଲପୁର ଅଫିସ୍ ଅଫ୍ ଜଏଣ୍ଟ ଡାଇରେକ୍ଟର ଜିଓଲୋଜିରେ ସେ କଣ୍ଟିନ୍ୟୁ କଲେ। 2022ରେ ସେ Office of Director of Mines Geology ଭୁବନେଶ୍ୱରକୁ ଟ୍ରାନ୍ସଫର କରାହେଲା। 30 ତାରିଖ ଜୁନ୍ 2023ରେ ସେ Office of Deputy Director of Mines ଜୟପୁରକୁ transfer ହେଲେ, ଯେଉଁଠି ସେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସର ଚାର୍ଜରେ ହେଇଥିଲେ, ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛନ୍ତି।
ତାଙ୍କର ସ୍ୟାଲେରୀ କେତେ?
ବି ଭେରିଫାଇ କରାହେଇଛି, ପାର୍ଟ ଅଫ୍ ଇନଭେଷ୍ଟିଗେସନ।
ଫାଶୀ ତାଲିକା ମିଳିଲା ନାହିଁ, କେବଳ କେସ୍ 6,90,000 ସୀମିତ ନା ତାର ତଦନ୍ତ ଆହୁରି ଚାଲିଛି? କାରଣ ଫ୍ଲାଟ୍ କଥା, ପଇସା କଥା, ବ୍ୟାଙ୍କ କଥା, ଏମିତି ଗୋଟେ ଅଧିକାରୀ, ବଡ଼ ଅଧିକାରୀ ଧରିବା ପଡ଼ିବା ପରେ ତାଙ୍କ ତାଲିକା କିଛି ମିଳୁନାହିଁ। ତାମାନେ ତାଙ୍କ ଦରମା ହିସାବରେ ଯେତିକି ପଇସା ସେତିକି ସମାନ ହେଇଯାଉଛନ୍ତି। ତାକୁ ଭିଜିଲାନ୍ସ କ'ଣ ଦେଖିବେ ରିପୋର୍ଟରେ?
ନିଶ୍ଚୟ ଭାବରେ ଯେତେବେଳେ ବି ଏତେ ବଡ଼ ଯେଉଁ ଷ୍ଟାଟସ୍ର କି ପୋଜିସନ୍ର ଅଫିସର ଅଛନ୍ତି, ତାଙ୍କର DA ଆଙ୍ଗଲରୁ ବି ତାଙ୍କର ଇନଭେଷ୍ଟିଗେସନ୍ କରାହେଉଛି।
ଯୋଉଟା ଯୋଉ ଏବେ କଣ୍ଟିନ୍ୟୁଡ୍ ଅଛି। ଯଦି ଡିଏ ଆଙ୍ଗେଲରେ ଯଦି କିଛି ବାହାରିବ, ତ ନିଶ୍ଚୟ ତା ଡିଏ ହିସାବରେ ବି ଗୋଟେ କେସ୍ କରାହେବ।
ଏବେ କେବଳ ଟ୍ରାପ୍ କେସ୍ ହେଇଛି ମ୍ୟାଡ଼ାମ ତାଙ୍କ ନାଁରେ?
ଏବେ ଗୋଟେ ଟ୍ରାପ୍ କେସ୍
ମ୍ୟାଡ଼ାମ, ଯୋଉ ବ୍ୟକ୍ତି ଦେଇଛନ୍ତି, ଏଇଟା ପ୍ରଥମ କରି ଦେଇଛନ୍ତି ନା ଏଇଟା ଷ୍ଟାର୍ଟିଂ, ମାନେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ଯୋଉ ବ୍ୟକ୍ତି?
ଟିକେ ଇନଭେଷ୍ଟିଗେସନରେ ଅଛି।
ଆଙ୍କ ସହିତ ଆଉ କିଏ ଜଡ଼ିତ ଅଛନ୍ତି କି?
ତାଙ୍କର ଘର ଦ୍ୱାର କିଛି ନାହିଁ।
ଆଙ୍କ ସହିତ ଆଉ କିଏ ଜଡ଼ିତ ଅଛନ୍ତି, ଅଫିସର କି?
ସେଟା ବି ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଅଛି। ଏବେ ଟ୍ରାପ୍ କେସ୍ ହେଇଛି, ଯୋଉଠି ଏଇ ଲୋକଙ୍କର ଏବେ ଇଣ୍ଟରୋଗେସନରେ ଯାହା କିଛି ଜଣା ପଡ଼ିଛି କି ତାଙ୍କର ଡିଏ ଆଙ୍ଗେଲରେ ଯୋଉ କିଛି ବି ବାହାରିବ, ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ ହିସାବରେ କଣ୍ଟିନ୍ୟୁ ହେବ।
ନିଜସ୍ୱ ଘର
ଯଦି ଡିଏରେ ଡିସପ୍ରପୋର୍ସନେଟ୍ ଆସେଟ୍ ଯଦି କିଛି ବାହାରିଲା, ନିଶ୍ଚୟ ତା ଉପରେ କେସ୍ କରାହେବ।
ମ୍ୟାଡ଼ାମ, ଆଙ୍କର ନିଜର କିଛି ପ୍ରପର୍ଟି ଅଛି ନା ସବୁ ପ୍ୟାରେଣ୍ଟାଲ ପ୍ରପର୍ଟି ଆଉ ରେଣ୍ଟାଲ ପ୍ରପର୍ଟି ଅଛି?
ତାଙ୍କର ଯାହା ହିସାବରେ ସେ ପ୍ୟାରେଣ୍ଟାଲ ପ୍ରପର୍ଟି ବି ଦେଖାଇଛନ୍ତି, ତ ସେଇଟା ଆମେ ଭେରିଫାଇ କରିବୁ କି ଆକ୍ଚୁଆଲି ସେଇଟା ପ୍ୟାରେଣ୍ଟାଲ ପ୍ରପର୍ଟି କି ଅନ୍ୟଥା ତାଙ୍କର ଇନକମ୍ ହିସାବରେ କି ଡିସପ୍ରପୋର୍ସନେଟ୍ ଆସେଟ୍ରେ ସେଇଟା ଆସୁଛି କି ନାହିଁ, ସେଇଟା ଭେରିଫାଇ କିଆ ହେବ।
ସାର୍, ମ୍ୟାଡ଼ାମ, ତାଙ୍କ ପତ୍ନୀ ବୋଧେ ବାହାରେ ରହୁଛନ୍ତି, ନାଗପୁର କଥା ଆସୁଛି, ଇଏ ରହୁଛନ୍ତି ଓଡ଼ିଶାରେ। କ'ଣ ପତ୍ନୀଙ୍କ ପ୍ରପର୍ଟି ବା ତାଙ୍କର ଘରେ ବା ସେ ଜାଗାରେ କିଛି ଚଢ଼ାଉ ହବ କି ତଦନ୍ତ?
ରାଜ୍ୟ ବାହାରେ?
ସେଟା ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, କଣ୍ଟିନ୍ୟୁଡ୍ ଅଛି। ରେଟ୍ ସବୁ ଆଡ଼େ ଆମେ ଯେତିକି ତାଙ୍କର ଯାହା ବି ଆସେଟ୍ ବାହାରିବ, ସେଇଟା ସବୁ ଭେରିଫାଇ କରାହେବ। ନାଗପୁରରେ ହଉ କି ଭୁବନେଶ୍ୱରରେ ହଉ କି ଯେଉଁ ଜାଗାରେ ବି ହଉ, ସେଟା ସବୁ ଭେରିଫାଇ କିଆ ହେବ।
ହେଲେ ଆଜି ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି?
ଆଜି ଗିରଫ କିଆ ହେଇଛି और ତାଙ୍କୁ ଆଜି ଫରୱାର୍ଡ କିଆ ହେବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।